ଏଇଟା ହଉଛି ମୋ ଭଉଣୀ ହେଲା, ଭଉଣୀ ମାନେ ମୋ ସ୍ୱାମୀର ମେନା ଭଉଣୀ, ଆମର ଡଗରାର ମେନା ଭଉଣୀ। ଏଇଟା ତାର ପିଲା। ଆଲେ ଆଲେ ଏନ୍ତା ଟାଟା କରିଦେ ଦିନେଶ ବାବୁ, ଟାଟା। ନମସ୍କାର, ଜୟ ଜଗନ୍ନାଥ, welcome back to YouTube channel. ଆପଣଙ୍କୁ ସୁକାନ୍ତି। ଚାଲନ୍ତୁ ଗାଇସ୍, ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଭଗବାନଙ୍କ ଦୁଆରୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡିଓ ସବୁବେଳେ ଦେଖୁଥିବାରୁ, and thanks from the corner of my heart, my YouTube family. ବହୁତ ବହୁତ ଧନ୍ୟବାଦ। ମୋ ଇନଷ୍ଟାଗ୍ରାମରେ ବି ଫଲୋଅର୍ସ ବଢୁଥିବାରୁ ବହୁତ ବହୁତ ଧନ୍ୟବାଦ। ଇନଷ୍ଟାଗ୍ରାମର ଭାଇ ଭଉଣୀ ମାନଙ୍କୁ, ୟୁଟ୍ୟୁବ ମୋ ଫ୍ୟାମିଲିକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ମୋ ଭିଡିଓ ଦେଖୁଥିବାରୁ। ଆଣ୍ଡ ଏମିତି ହିଁ ଗିଭ୍ ମି, ମାନେ ଏମିତି ମତେ ସପୋର୍ଟ କର, ଏମିତି ମୋ ଭିଡିଓ ଦେଖୁଥାଅ, ଯେମିତିକି ମୁଁ ଆଉ ଭଲ ଭଲ ଆପଣମାନେ ମତେ ବହୁତ ଏନକରେଜ କରୁଛନ୍ତି। Thanks for that, and you are supporting me. Without your support I'm helpless and hopeless, so please support me guys, so that I can make good good videos and upload in YouTube, so that ମାନେ ମୁଁ ବହୁତ ଟିକେ ଖୁସି ହେଇପାରିବି। ଆପଣମାନେ ଏତେ ଭଲ ପାଇବା ଢେର ସାରା ଦଉଛନ୍ତି। ତ ଆପଣମାନେ ଭାବୁଥିବେ ଦିଦି କଣ ପାଇଁ ଏମିତି ପନିପରିବା ରଖିଛନ୍ତି। ଆଉ କାରଣ ଅଛି, ପନିପରିବା ଏଥିପାଇଁ ରଖିଛି, ମାନେ କଣ କହିବି ସାଙ୍ଗମାନେ, ଏଇଟା ଜୁନ ମାସ, ମାନେ ଯେମିତି ବର୍ଷା ପଡିଲା ସେମିତି ପନିପରିବା ରେଟ୍ ପୁରା ବଢିଗଲା। ତ ଆପଣମାନଙ୍କୁ ମୁଁ ଆଲର୍ଟ କରିଦେବାକୁ ଚାହୁଁଛି, ମାନେ ହାଟକୁ ଗଲେ କେତେ କଣ ରେଟରେ ପନିପରିବା ଆଣିବ। ସୋ ଆଜି ଶନିବାର, ମୁଁ I went to market and have brought some vegetables, and that is also in which rate I will share you guys. ଆଉ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଯେହେତୁ କି ଟମାଟୋଟା ତ 60, ଟମାଟୋ କେଜି 60। ମୁଁ 2 କେଜି ଆଣିଛି, ପୁଣି ସେଟା ପୁଣି 60 ଟଙ୍କା ଦେଇକି, କାହିଁକି ନା 30 ଟଙ୍କା ଆର କେଜି, 30 ଟଙ୍କା କେଜି ଟମାଟର, କିନ୍ତୁ ମୁଁ 60 ଟଙ୍କାରେ ଆଣିଛି। ଆଉ ଫୁଲକୋବିରେ ତ କହିବନି, ଫୁଲକୋବି 80 ଟଙ୍କା ସାଙ୍ଗମାନେ। ଫୁଲକୋବି ମିନ୍ସ କଲିଫ୍ଲାୱାର 80 ରୁପିଜ। ଆଉ ବିନ୍ସ ବି 80 ଟଙ୍କା କେଜି ରହିଛି। ମାନେ ଏତେ ଏବେଠୁ ଏତେ ରେଟ୍, ମାନେ ସାଙ୍ଗମାନେ କୁହ, ମାନେ ସେ ଜୁଲାଇ ଅଗଷ୍ଟରେ ତ ପନିପରିବା କିଣିକି ଖାଇ ହୁଏନି ପରେ ଲାଗୁଛି, ଏତେ ରେଟ୍। ଆଉ ଆପଣମାନଙ୍କ ଏରିଆରେ କେମିତି ସବୁ ରେଟ୍ ଚାଲିଛି ମୁଁ ତ ଜାଣିନି, କିନ୍ତୁ ଆମ ଏରିଆର ରେଟ୍ ଦର ଯୋଉ ଏତେ ବଢିଲାଣି ଯେ ଆମକୁ ପନିପରିବା ବି ଆଣିକି ଖାଇବାକୁ ଡର ଲାଗୁଛି। ଆପଣମାନେ କମେଣ୍ଟ କରନ୍ତୁ, ଆମେ କଣ ରାନ୍ଧି ଖାଇବା। ଦେଖନ୍ତୁ, ମାନେ ଏତେ ରେଟ୍ ବଢିଲା। ମୁଁ ତ ଭାବୁଛି ଘରେ ବସିକି, ଆମେ ଜାଣିଥିବା ଆମ ଟ୍ରାଇବାଲ ପିପଲ, ଆମର ଝୋଲ ବୋଲି କହୁ, ସେଇଟା ହିଁ ବସି ଖାଇବା କଥା। ମାନେ ତେନ୍ତୁଳି ଟିକେ ଗରମ ପାଣିରେ ଫୁଟିକି ବତୁରେଇକି ଚିପୁଡ଼ିକି ଖାଇଦେବା କଥା, ଆଉ କିଛି ନାହିଁ। ସୋ ଆପଣମାନେ କଣ କରୁଛନ୍ତି ଆପଣଙ୍କ area? What are doing I don't know, but what I'm doing, I'm seeing each and every viewpoint and I'm sharing my opinion, my viewpoint, each and every ଯାହା କହୁଛି ଆପଣମାନଙ୍କୁ ମୁଁ ଦେଖଉଛି। ଆଜି ଶୁଭମ ଭ୍ୟୁ ପଏଣ୍ଟକୁ ଆସିପାରିବନି, ଯେହେତୁ କି ସେ ଶୋଇ ପଡିଛି। ଆଉ ଆଜି ମୁଁ ଏକଲା ଭ୍ୟୁ ପଏଣ୍ଟକୁ। ଆମ ଘରେ ବି କୁଣିଆ ଆସିଛନ୍ତି, ମୋ ଭଉଣୀ ଆସିଛି ଆଜି ମୋ ଘରକୁ। ତାଙ୍କ ପାଇଁ ଆଜି କଣ ରନ୍ଧା ହବ ସେଇଟା ତ ମୁଁ ଛାଡ ଇଏ ନାଇଁ ୟାର। One thing I want to say you guys, in your area you have started plucking or not, just comment. କିନ୍ତୁ ଆମ ଇଆଡେ ଚାଷ ହେଇ ଆରମ୍ଭ ହେଲାଣି। ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି କେତେବେଳେ ଚାଷର ଭିଡିଓ, କାହିଁକି ନା ମତେ ବହୁତ ଜଣ କମେଣ୍ଟ କରୁଛନ୍ତି ଚାଷ ଭିଡିଓ କେତେବେଳେ ଛାଡ, ବିଲରେ ଯୋଉ ଧାନ ଲଗେଇବାଟା, ଧାନ ବୁଣିବାଟା, ହଳ କରିବାଟା, ଆଉ ଆଜିକାଲି ଯୋଉ ହିଡି ମାନେ ଛାଞ୍ଚିବେ, ଯୋଉ ମୁଣ୍ଡା ବାନ୍ଧିବେ ବୋଲେ ଆମ ପ୍ରାୟ ଟ୍ରାଇବାଲ ପିପୁଲ ଆପଣ ଜାଣିଥିବେ, ସେଇ ଭିଡିଓ ଥରେ ବନାଅ ବୋଲି ମତେ ବହୁତ ଜଣ କମେଣ୍ଟ କରୁଛନ୍ତି। So surely I will make that video. So ମୋ ଭିଡିଓ କେବେ ମଝିରେ ସ୍କିପ୍ କରନ୍ତିନି, ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଜାଣିଛନ୍ତି, ପ୍ରକୃତ ସୁକାନ୍ତିକୁ ଯଦି ଚିହ୍ନିବାକୁ ଚାହୁଁଛନ୍ତି, ତାହେଲେ ଲାଷ୍ଟରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ପ୍ରକୃତ ସୁକାନ୍ତି ଦିଦିକୁ ଚିହ୍ନି ପାରିବ। ଆଉ ସୁକାନ୍ତି ଦିଦିର କଥାବାର୍ତ୍ତା କେମିତି, ତାର କଥା ଷ୍ଟାଇଲ କେମିତି, ସେଟା ଆପଣମାନେ ଜାଣିପାରିବ। ଆଉ କଣ କହିବି ସାଙ୍ଗମାନେ, ଯୋଉ ଯଦି ଆପଣମାନେ ମାର୍କେଟ ଯାଉଛନ୍ତି, if you going to market, then be alert. ସବୁବେଳେ ପଇସା ପତ୍ର, ମାନେ କଣ ହିସାବ ପତ୍ର ଟିକେ ଦେଖି ଚାହିଁକି ଖର୍ଚ୍ଚ କରିବାକୁ ଚେଷ୍ଟା କରିଦେଇ। ତ ଆଜିକାଲି ଦରଜ ବଢିଗଲାଣି, ପନିପରିବା ଦରଜ। ଏଇଟା ମତେ ଲାଗୁଛି ଗୋଟେ 3 ସପ୍ତାହ କି 2 ସପ୍ତାହ କରି ଖାଇବି ଭାବିଥିଲି, କିନ୍ତୁ ତ ବାଇଗଣ ଦେଖିଲା ବେଳେ ଏବେ ଟିକେ ପୁକୁଡା ହେଇଯାଇଛି ଦେଖ। ଫୁଲକୋବି ତ ବର୍ଷାକୁ ରହିବନି ବେଶୀ ଦିନ, it will be damage. ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମୋ ଭଉଣୀର ବାବୁ ହେଲା, ଆ ନା ଦିନେଶ। ମାନେ ମୁଁ ଆପଣମାନଙ୍କୁ ଦେଖେଇବି, ମୋ ଭଉଣୀକୁ ଦେଖେଇବି। ଏଇଟା ବାବୁ ହେଲା, ୟା ଟାଟା କରିଦେ ବାବୁ, ଉଠେ ଉଠେ। ଦିନେଶ ଦେଖନ୍ତୁ, ଦିନେଶକୁ ଦେଖନ୍ତୁ, ଏଇଟା ଦେଖନ୍ତୁ। ମୋ ଭଉଣୀ ମାନେ କଣ କହିବି ସାଙ୍ଗମାନେ, ମାନେ ମୋ ଶାଶୁ ମାର ତାର ଭାଣିଜୀର ପୁଅ ହେଲା ସେଇଟା ପୁରା, ମାନେ ମୋ ସ୍ୱାମୀଙ୍କର ଭଉଣୀ, ମୋ ସ୍ୱାମୀଙ୍କର ମେନା ଭଉଣୀ ହେଲା। ଆପଣମାନଙ୍କୁ ଦେଖେଇବି। ସୋ ଫାଇନାଲି ଚାଲନ୍ତୁ ସାଙ୍ଗମାନେ, କଣ କରୁଛନ୍ତି ମୁଁ ତ ଜାଣିନି, ଏବେ ଚାଲନ୍ତୁ ଦେଖେଇବି। ଏଠି ଶୁଭମ ତା ବାବା ଶୋଇଛନ୍ତି। ଏଇଟା ହଉଛି ମୋ ଭଉଣୀ ହେଲା, ଭଉଣୀ ମାନେ ମୋ ସ୍ୱାମୀର ମେନା ଭଉଣୀ, ଆମ ଡଗରାର ମେନା ଭଉଣୀ। ଏଇଟା ତାର ପିଲା। ଆଲେ ଆଲେ ଏନ୍ତା ଟାଟା କରିଦେ ଦିନେଶ ବାବୁ, ଟାଟା। ନମ ନମ କରିଦେ, ନମ କରିଦେ।
ନମ କରିଦେ ରେ।
ସୋ ଗାଇସ୍, ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, କଣ କରୁଛନ୍ତି ତ ମୁଁ ଜାଣିନି, କିନ୍ତୁ ଏବେ ଆପଣମାନେ ଜାଣିଥିବେ ଯେହେତୁ ବର୍ଷା ପାଇଁ ଆପଣ ସେଦିନ that day I have showed you that ପଛ କାଲି ସବୁ କଣ କଣ ଲଗା ହେଇଛି। ତ ଯାଇ ଗଛ ହେଇନି, ହେଲେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି। And one thing I want to tell you guys, ଗୋଟେ କଥା ଆପଣମାନଙ୍କୁ କହିବି, ମାନେ ଏଇ ଯୋଉ ବର୍ଷା ସିଜନରେ ଯାହାବି ଗଛ ପତ୍ର ଲଗା ହଉଛି କିମ୍ବା ହବ, ଏଇଟା ସବୁ ବହୁତ ହି ମାନେ ଭଲରେ ହବ। କାହିଁକି ନା ଏଥର ପାଣିପାଗଟା କେମିତି ରହିବ ସେଟା ମୁଁ ଜାଣିନି, ସେଟା ଭଗବାନ ହିଁ ନିଜେ ଜାଣିଥିବେ। ଦେଖନ୍ତୁ ଛେଳି ମାନେ ସନ୍ଧ୍ୟା ହେଲା ମାନେ ଛେଳି ମାନେ ଆଇବେ ସାଙ୍ଗମାନେ, ଦେଖନ୍ତୁ। ସୋ ଏମିତି ମତେ ସପୋର୍ଟ କରୁଥାଅ, ଭଲ ପାଇବା ଦଉଥାଅ, ଯେମିତି ଆଗକୁ ମୁଁ ଭଲ ଭଲ ଭିଡିଓ ଆପଣମାନଙ୍କ ସାମ୍ନାରେ ଆଣିବି। ଆଜି ରହିଲେ, ଜୟ ଜଗନ୍ନାଥ।